ନମସ୍କାର। ରଜ ସରିଯାଇଛି ସତ, କିନ୍ତୁ ଫିଲ୍ମି ଫିଭର ଏପର୍ଯ୍ୟନ୍ତ ସରିନାହିଁ। ଆଉ ଏଇ ଫିଲ୍ମି ଫିଭରକୁ ହାଇ କରିକି ରଖିଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍ସ। ରଜଠୁ ନେଇ ଏପର୍ଯ୍ୟନ୍ତ ଆପଣଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଦେଇ ଆସିଛି ଦୁଇଟି ସିନେମା। ୟେସ୍, ତା ଭିତରୁ ଗୋଟିଏ ସିନେମା ହେଉଛି ଅଭୟ, ଯିଏ କାହାକୁ କେବେ ହେଲେ ବି ଭୟ କରନ୍ତିନି। He is a common man, ଆଉ ଏ କମନ ମ୍ୟାନକୁ ବରାବର ଟକ୍କର ଦେଇଛନ୍ତି on screen the bad boy, yes, ଆମ ସମସ୍ତଙ୍କର ଅତି ପ୍ରିୟ ମନୋଜ ମିଶ୍ରା। Welcome to the show. ନମସ୍କାର।
ନମସ୍କାର।
ଗପସପରେ ପୁଣି ଥରେ ସ୍ୱାଗତ।
Thank you so much.
ଗୋଟେ କମନ ମ୍ୟାନର ଷ୍ଟୋରିକୁ ନେଇକି ଏ ସିନେମା କରାଯାଇଛି।
Yes,
କିଛି କହିବା ଆଗରୁ ମୁଁ ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ସ କହିବାକୁ ଚାହିଁବି for outstanding performance in the film.
thank you so much.
ଯଦି ଆମେ ଫିଲ୍ମ ଦେଖିବା, ଦର୍ଶକଙ୍କ ରିଭ୍ୟୁଜ ୟା ଭିତରେ ଆମେ ଯେତିକି ବି ପାଇଛୁ, ଆଜ୍ ଆନ୍ ଅଡିଏନ୍ସ ବି ମୁଁ ନିଶ୍ଚୟ କହିବାକୁ ଚାହିଁବି, ଆପଣଙ୍କ ଚରିତ୍ର ବହୁତ ହି ଷ୍ଟ୍ରଙ୍ଗ, ପାୱାରଫୁଲ ଚରିତ୍ର ହବା ସହିତ ବରାବର ଚରିତ୍ରଟିଏ ଅଛି ଅନୁଭବଙ୍କ ସହିତ, ରାଇଟ୍? ତ ହାଉ ହ୍ୟାପି you ଆର୍? କେତେ ଖୁସି ଅଭୟର ଗୋଟେ ପାର୍ଟ ଆଣ୍ଡ ପୋର୍ସନ ହେଇକି?
ଫାର୍ଷ୍ଟ ତ ମୁଁ କହିବି ଯେ ଏଇଭଳିଆ ଗୋଟେ ଫିଲ୍ମ, ଗୋଟେ incident, actually this is an incident, ଗୋଟେ ଇନସିଡେଣ୍ଟକୁ ନେଇକି ଗୋଟେ ଫିଲ୍ମ 2.5 ଘଣ୍ଟାର ତିଆରି କରିବା, ତାର ସ୍କ୍ରିନ୍ ପ୍ଲେ ଆଉ ତାର ପ୍ରତ୍ୟେକ ଜିନିଷକୁ ନେଇକି 2.5 ଘଣ୍ଟା ଗୋଟେ ଅଡ଼ିଏନ୍ସ ମାନଙ୍କୁ ବାନ୍ଧିକି ରଖିବା is two difficult. ଗୋଟିଏ ଇନସିଡେଣ୍ଟରୁ କାହାଣୀଟା ଆରମ୍ଭ ହେଲା, କ'ଣ ହେବ ଅନପ୍ରେଡିକ୍ଟେବଲ୍ ଷ୍ଟୋରି। ସୋ ଏଇଭଳିଆ ଗୋଟେ ଷ୍ଟୋରିକୁ ତରଙ୍ଗ ସିନେ ପ୍ରଡକ୍ସନ୍ସ କରିଛି। It needs actually courage କି ହଁ, ଗଟ୍ସ ଦରକାର କି ମାନେ ଏଇଭଳିଆ ଗୋଟେ ସିନେମାକୁ ଲୋକ ଆକ୍ସେପ୍ଟ କରିବେ ନା ନାହିଁ, ସେଇଟା ଗୋଟେ ସେ ଗଟ୍ସ ପାୱାରଟା ଥିବା ଦରକାର।
ବହୁତ ଗଟ୍ସ ଦରକାର। ଅଲ୍ I can ସେ, ହୁଏତ ସେ ଚରିତ୍ରରେ ଆପଣଙ୍କଠୁ ବେଟର କେହି ହେଇପାରିନଥାନ୍ତେ।
ବେଶ, ସେଇଟା ସେମିତି ନୁହଁ ବେଟର।
ବଟ୍ ନାଇଁ, ଆକ୍ଚୁଆଲି କ୍ୟାରେକ୍ଟରାଇଜେସନ ଯେମିତି କରାଯାଇଛି, ତାକୁ ଆହୁରି ଫୁଟେଇବାରେ ଅଫକୋର୍ସ ସାହାଯ୍ୟ କରେ ଗୋଟେ କଳାକାର, and you have done it, କାରଣ ସେ ଚରିତ୍ରଟି ଏତେ।
ଏକ୍ଜାକ୍ଟଲି, ହଁ। ଆକ୍ଚୁଆଲି ବହୁତ କମ୍ ସମୟରେ ସିନେମାରେ କ'ଣ ହୁଏ କି ବହୁତ ସମୟରେ ଏମିତି ଆସେ କି ଚରିତ୍ର କି ଆପଣ ଜଷ୍ଟ ମାନେ you do ମାନେ ଚାଲିଛି ଚାଲିଛି, ସୋ କଲ୍ଡ କମର୍ସିଆଲ ସିନେମାରେ ଏଇଭଳିଆ ଚରିତ୍ର ବେଳେ ବେଳେ ଆସେ। ସୋ ଯେତେବେଳେ ଗୋଟେ ଆକ୍ଟରକୁ ଏଇଭଳିଆ ଚରିତ୍ର ପଳେଇ ଆସେ, ତ ତାର ବି ଗୋଟେ ଇଣ୍ଟରେଷ୍ଟ ବଢ଼ିଯାଏ କି ନାଇଁ, ଆଉ ରାତିରେ ଆଉ ନିଦ ହୁଏନି। ଆକ୍ଚୁଆଲି ମୁଁ ଯେଉଁ 30 ଦିନ ସୁଟିଂ କରିଛି, and you know I share with you also,
Yes, ମୋର ମନେ ଅଛି, ମନୋଜ ଭାଇ ଫୋନ କରିକି କହିଲେ ଯେ ସୁଟିଂ ସରିଗଲାଣି, 2 ଦିନ ହେଲାଣି, କିନ୍ତୁ ସିନେମାର ହ୍ୟାଙ୍ଗଓଭର ଯାଉନାହିଁ।
hangover ଯାଏନି। Yes, exactly. ତ ପ୍ରତ୍ୟେକ ଦିନ ଯେଉଁଦିନ ବି ମୁଁ ସୁଟିଂ କରିକି ଆସୁଥିଲି ବି ମୋତେ ରାତିରେ ଭଲରେ ନିଦ ହେଉନଥିଲା, because ସେ କ୍ୟାରେକ୍ଟରଟା ମୋ ସହିତ ରହିଥିଲା ପୁରା ବିଲକୁଲ ଟୋଟାଲି ମୋ ସହିତ କ୍ୟାରେକ୍ଟରଟା ଜର୍ଣ୍ଣି କରୁଥିଲା।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଭାଇ, ଏ ଜାଗାକୁ ଆମକୁ ସାଙ୍ଗେ ସାଙ୍ଗେ ଛାଡ଼ିବାକୁ ପଡ଼ିବ। ପୋଲିସ ଜାଣି ସାରିଲାଣି ଆମେ ଏଠି ଅଛୁ ବୋଲି। ୟାର ହାତ ମୁହଁ ବାନ୍ଧିକି ନେଇକି ଆସ, କ୍ୱିକ୍।
ତ ଏମିତି ଚରିତ୍ର କମ୍ ଆସେ, ଆଣ୍ଡ I wish କି ସବୁ ଫିଲ୍ମରେ ଏଇଭଳିଆ ଚରିତ୍ର ସବୁ ଭଲ ସବୁ ଆକ୍ଟରକୁ ଆସୁ, ସୋ that କି ଗୋଟେ ଫିଲ୍ମଟା କମ୍ପ୍ଲିଟଲି ଭଲ ଦେଖାଯିବ।
କିନ୍ତୁ ନିଜ କ୍ୟାରେକ୍ଟର ପାଇଁ ଆପଣ କ'ଣ ୱାର୍କଆଉଟ କରିଥିଲେ ବା କ'ଣ ଚେଞ୍ଜେସ୍ ଆଣିଛନ୍ତି?
ମୁଁ actually to be very honest, Anubhav ଜାଣିଥିଲେ ଏ ଫିଲ୍ମଟା ଆଗରୁ, ତ ସେ ପ୍ରିପେୟାର ହେଇଥିଲେ। ମୁଁ କିନ୍ତୁ ଜାଣିଲା ବେଳକୁ ଆଉ ଟାଇମ୍ ନଥିଲା ମୋ ପାଖରେ। ମୁଁ ଲାଷ୍ଟ ମୋମେଣ୍ଟ ମୁଁ ଫିଲ୍ମରେ ଫାଇନାଲ୍ ହେଇଛି। ଲାଷ୍ଟ ମୋମେଣ୍ଟ କ'ଣ, କାଲି ସୁଟିଂ, ଆଜି ରାତିରେ ମୁଁ ଫାଇନାଲ୍ ହେଇଛି। ହଁ, ସୋ ମୁଁ ଦେଖିଲି ଯେ ଫିଜିକାଲ ପାର୍ଟରେ ମୁଁ ଆଉ କିଛି ପ୍ରିପେୟାର କରିପାରିବି ନାହିଁ। ସୋ ମେଣ୍ଟାଲ ଏକ୍ସରସାଇଜ କରିକି, because ମୁଁ ଟ୍ରେଣ୍ଡ ଆକ୍ଟର, ମୁଁ ଅଲରେଡ଼ି ମୋର ଟ୍ରେନିଂ ଅଛି, ତ ଯେଉଁଟା ମୁଁ 3 ମାସ ବସିକି ମେଣ୍ଟାଲ ଏକ୍ସରସାଇଜ କରିବି, ସେଟାକୁ ଆମେ ମାନେ ଯେଉଁମାନେ ଟ୍ରେନିଂ ନେଇଥାନ୍ତି ସେଟାକୁ କେମିତି ତାକୁ 3 ଘଣ୍ଟାରେ 3 ଦିନରେ କରିପାରିବେ, ସେ ଟ୍ରେନିଂଟା ତାଙ୍କର ଥାଏ। ସୋ ମୁଁ ତାକୁ କେମିତି ମେଣ୍ଟାଲ ଲେଭେଲରେ ନେଇକି ଯିବି ସେଇ ବିଷୟରେ ମୁଁ ବହୁତ ଭାବିବାକୁ ଲାଗିଲି ଷ୍ଟାର୍ଟିଂରୁ। ହଁ, ଥୋଡ଼ା ବହୁତ ହେୟାର ଷ୍ଟାଇଲ୍, କଷ୍ଟ୍ୟୁମ୍ରେ କେମିତି କ'ଣ ହେଇପାରିବ, ବଟ୍ ଫିଜିକାଲିଟିରେ ମୁଁ ବହୁତ କିଛି ଜିମ୍ କରିକି ଆଉ ଟିକେ କ'ଣ ବଡି ଇଏ କରିଥାନ୍ତି କି କ'ଣ କରିଥାନ୍ତି, ସେଇ ବିଷୟରେ ଆଉ ମୁଁ କିଛି ଧ୍ୟାନ ବିଲକୁଲ ଦେଲି ନାହିଁ।
ଦେଇ ଏଇ ଫିଲ୍ମରେ ଅନୁଭବଙ୍କ ସହିତ ମେଜର ତିନୋଟି ଫାଇଟ୍ ଅଛି। ତା ଭିତରେ ମୁଁ ଯୋଉଟା ଦେଖିଛି, ଗୋଟେ ବ୍ଲୁ କଲର ଟି ସାର୍ଟରେ ଆପଣଙ୍କ ଇନିସିଆଲ ଫର୍ଷ୍ଟ ଫାଇଟ୍ ଯୋଉଟା ହଉଛି ଅନୁଭବଙ୍କ ସହିତ, ମୁଁ ଶୁଣିଲି ସେ।
ଫର୍ଷ୍ଟ ଫାଇଟ୍, ଏକ୍ଜାକ୍ଟଲି। ମାନେ ବ୍ଲୁ କଲର ଟି ସାର୍ଟ ବି ମନେ ଅଛି।
ୟେସ୍, ଅଫକୋର୍ସ, କାହିଁକି ନା ମୁଁ ଯେତିକି ଶୁଣିଲି, ସେଇ ଟି ସାର୍ଟ ଆପଣ ଚାରିଟା କିଣିକି ରଖିଥିଲେ।
Thank you. ହଁ,
ରାଇଟ୍?
ହଁ, ମାନେ ମୁଁ ମାନେ ହଁ, because costume department କିଣିକି ରଖିଥିଲେ ଚାରିଟା, because ସେଟା ଗୋଟେ ବହୁତ ଲମ୍ବା ଥିଲା ସେ ସିକ୍ୱେନ୍ସଟା।
ଫାଇଟ୍ ସିକ୍ୱେନ୍ସ ପାଇଁ।
ମୋର ଆକ୍ଚୁଆଲି କଷ୍ଟ୍ୟୁମ୍ ଏଥିରେ ବହୁତ ଚେଞ୍ଜେସ୍ ନାହିଁ। ଫାର୍ଷ୍ଟ ହାଫ୍ରେ ଟୋଟାଲି ଦୁଇଟା ଖଣ୍ଡେ କଷ୍ଟ୍ୟୁମ୍, ସେକେଣ୍ଡ ହାଫ୍ରେ ଦୁଇଟା ଖଣ୍ଡେ, ମାନେ ଏଇଭଳିଆ ଦୁଇ ତିନିଟା କଷ୍ଟ୍ୟୁମ୍ରେ ପୁରା ଫିଲ୍ମରେ ମୁଁ ଅଛି। ସୋ ଲମ୍ବା ଲମ୍ବା ଗ୍ୟାପ୍, ଲମ୍ବା ଲମ୍ବା ପୋର୍ସନ୍ ଯାଏ ଗୋଟିଏ ଗୋଟିଏ କଷ୍ଟ୍ୟୁମ୍ରେ ମୋର ଚାଲିଛି। ତ ସେଇଥିପାଇଁ ତିନିଟା ଚାରିଟା ଗୋଟିଏ ଗୋଟିଏ ଇଏର କିଣା ହେଇଥିଲା। ଆଉ
ସେଥିରେ ଏଲିନାଙ୍କର ଚରିତ୍ର ବହୁତ ହି ଡିଫରେଣ୍ଟ ରହିଛି, ପୁରା ଚୁଲବୁଲି କ୍ୟାରେକ୍ଟର ଅଛି।
ବହୁତ ବଢ଼ିଆ। ୟେସ୍।
ସିଏ ଯେମିତି ସବୁବେଳେ ଚୁଲବୁଲି ଥାନ୍ତି, ସେମିତି ଗୋଟେ ଚରିତ୍ର ମଧ୍ୟ ଫିଲ୍ମରେ ପାଇଛନ୍ତି। So being an actor of the film, କେମିତି ଲାଗୁଛି ଯେ କ୍ୟାରେକ୍ଟରାଇଜେସନକୁ ଆର୍ଟିଷ୍ଟ ମାନେ କେମିତି ଫିଟ୍ ଇନ୍ କରୁଛନ୍ତି?
ଫାର୍ଷ୍ଟ ଏଲିନା କଥା ଯେତେବେଳେ କହୁଛ, ଏଲିନାର ମୋତେ ବେଷ୍ଟ ଯେଉଁଟା ଲାଗିଲା, ତାର ଗୋଟେ କନସିଷ୍ଟେନ୍ସି ଥିଲା। ଫାର୍ଷ୍ଟ ସିନ୍ରୁ ଲାଷ୍ଟ ସିନ୍ ଯାଏ ଗୋଟେ କ୍ୟାରେକ୍ଟର କନସିଷ୍ଟେନ୍ସି ଥିଲା। ଗୋଟେ ଆକ୍ଟର କ'ଣ ହୁଏ କି କେଉଁ ସିନ୍ରେ ଛାଡ଼ିଦେବ, କେଉଁ ସିନ୍ରେ ବହୁତ ବଢ଼ିଆ କରିଦେବ, କେଉଁ ସିନ୍ରେ ଖରାପ କରିଦେବ। ବଟ୍ ଏଲିନାର ଗୋଟେ କନସିଷ୍ଟେନ୍ସି ଥିଲା ଷ୍ଟାର୍ଟିଂରୁ। ସେ ଯେଉଁ ଗୋଟେ ଭକୁଆ କ୍ୟାରେକ୍ଟର, she played so well. ମାନେ ମୋତେ ଯଦି କୁହାଯିବ ଯେ ଗୋଟେ ଭକୁଆ ଝିଅର କ୍ୟାରେକ୍ଟର, ଗୋଟେ ଚରିତ୍ର, then I can see only Elina. ବର୍ତ୍ତମାନ ସେ ଏମିତି କରିଛି ସେ କ୍ୟାରେକ୍ଟରଟାକୁ। So I am really proud କି ଫିଲ୍ କରୁଛି କି କିଏ ହବ ହିରୋଇନରୁ ମୁଁ ସିଲେକ୍ଟ କରିଥିଲି ଏଲିନାକୁ, ଟୁ ବି ଭେରି ଅନେଷ୍ଟ।
ତୁ ମୋର କିଏ ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ମୋର କିଏ ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ, ଓହ କି ଟେନସନ।
ତାପରେ ଯେତେବେଳେ କିଡନାପ୍ ହେଉଛି ଏଲିନା, ତାପରେ ଯେଉଁ ତାର ଯେଉଁ ଚେଞ୍ଜ ଓଭର ଅଛି, ସେ ଯେଉଁ ମାନେ କଷ୍ଟରେ ଅଛି, ତାର ଯେଉଁ ପେନ୍, ତ ଏସବୁ ଜିନିଷ ଗୁଡ଼ାକ ସେ ବହୁତ ବଢ଼ିଆରେ ପୋର୍ଟ୍ରେ କରିଛନ୍ତି।
ୟେସ୍, ଆଉ ଅନୁଭବ ଏଲିନାଙ୍କର ଯୋଉ ଗୀତ ସବୁ ପିକ୍ଚରାଇଜ କରାଯାଇଛି, ତା ଭିତରୁ ଫେଭରେଟ୍ ଆପଣଙ୍କର କୋଉଟା?
ଗଜଲ, ଗଜଲ ବହୁତ ବଢ଼ିଆ ଲାଗେ।
ଗଜଲ ଗଜଲ, ଯୋଉଟା କି ଲେ ଲଦାଖରେ ସୁଟ୍ ହେଇଛି, wonderful location, Fresh location, ତା ଭିତରେ ଏମାନଙ୍କର ରୋମାନ୍ସ।
ଗଜଲ ଗଜଲ, Yes, wonderful location. Yeah. ହଁ, ସେ ଯେଉଁ ମାନେ ଫିଲ୍ମଟା ଗୋଟେ ଅଲଗା ଦିଗରେ ଚାଲିଛି, ଆଉ ସେଇ ଭିତରେ ଗୋଟେ ଗୀତ ଗୁଡ଼ାକ ଯେଉଁ ଆସୁଛି, ଗୀତର ଲୋକେସନ ମାନେ ଏକଦମ ସୁଦିଂ ଅଛି, ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି।
ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା
ଆପଣଙ୍କୁ ଲାଗିଲା ସେ ଗୀତ ଦେଖିକି କାଶ ମୁଁ ହିରୋ ହେଇଥାନ୍ତି ତ ଏଲିନାଙ୍କ ସହିତ ଏମିତି ଲୋକେସନରେ?
ନାଇଁ, ମୁଁ ହିରୋ ନାହିଁ। ମୁଁ ଆକ୍ଚୁଆଲି କହିଲି ବି ଏମାନଙ୍କୁ, ଆରେ कुछ तो ସିକ୍ୱେନ୍ସ होना चाहिए ନା କି ମତେ ଯାଇକି ସେ ଲଦାଖରେ ହିରୋଇନ କୁ ବାଡ଼େଇବା, ତ ଏତେ ମୁଁ ବାଡ଼େଇଛି ଫିଲ୍ମରେ, लद्दाख में भी एक दो थप्पड़ लगा देता।
ବାह, ମାନେ ସ୍ୱପ୍ନରେ ବି ଆପଣ ଛାଡ଼ିବେନି।
ନାଇଁ,
ଆପଣ ଚାହୁଁଥିଲେ ଲଦାଖ ପଳେଇକି ସେଠି ବି ଦିଟା ବଜେଇ ଆସିଥାନ୍ତେ।
ୟା, ମୁଁ ବିଲକୁଲ ଲାଷ୍ଟ ଡେ ଯାଏ ମୁଁ ଟ୍ରାଏ ବି କଲି। ଆକ୍ଚୁଆଲି ମତେ ସେମାନେ ଧୋକା ଦେଇଦେଲେ। ମୁଁ ମୋର ବ୍ୟାଗ୍ ଫ୍ୟାଗ୍ ନେଇକି ଯାଇଥିଲି ଲାଷ୍ଟ ଡେ ସୁଟିଂରେ। ମୁଁ ଶୁଣିଲି ଯେ ଏମାନେ ଆଜି ତାଙ୍କର ସନ୍ଧ୍ୟାରେ ଫ୍ଲାଇଟ୍ ଅଛି।
ରାତିରେ ଲଦାଖ ବାହାରୁଛନ୍ତି,
ସୋ ମୁଁ ପୁରା ରେଡି ହେଇକି ଯାଇଥିଲି, ଗୋଟେ କେମିତି କେମିତି ପଟେ ବାଟେ ମୁଁ ପଳେଇବି ତାଙ୍କ ସହିତ ଲଦାଖରେ ଗୋଟିଏ ତ ସିକ୍ୱେନ୍ସ, ବଟ୍ किसी ने पूछा ही नहीं यार मुझे।
ପୁଛାଇ ନାହିଁ ନା, ଗଲା ଭାव ଦେଲେନି ଏଇ ମ୍ୟାଟରରେ। ଯଦି ଆମେ ଦେଖିବା ଯୋଉ ଫାଇଟ୍ ସିକ୍ୱେନ୍ସ ବିଷୟରେ, ଲାଷ୍ଟ କ୍ଲାଇମାକ୍ସରେ ଆମେ ଦେଖିବା ପହଲୱାନ ମାନେ ଆସିଛନ୍ତି ଆପଣ, ହଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ।
ହଁ, ୟେସ୍,
କାମରାଜ ଆସିଛନ୍ତି ସାଉଥରୁ, ହଁ, ମିଷ୍ଟର ଓଡ଼ିଶା ଯିଏ ହେଇଛନ୍ତି ସିଏ ମଧ୍ୟ ଅଛନ୍ତି।
ସାମ୍ରାଜ ଆସିଛି ଆଇ ଫିଲ୍ମର, ସିଏ ବି ଆସିଥିଲେ। ହଁ,
ସୋ ଅଲ୍ ଟୋଟାଲ ସେମାନଙ୍କ ସହିତ ଇକ୍ୱେସନ କେମିତି ଥିଲା ସେଟ୍ରେ?
ବହୁତ ବଢ଼ିଆ, because ମୁଁ ସେଇଆ ମୁଁ କହୁନି, ମୁଁ ପୁରା ଷ୍ଟାର୍ଟିଂରୁ ଡିସାଇଡ୍ କରିଦେଇଥିଲି ଯେ ମୁଁ ଏ ଫିଲ୍ମରେ ମେଣ୍ଟାଲି ଇନଭଲ୍ଭ ରହିବି ବେଶୀ। ମୁଁ ଯଦି ସେଠି ଗୋଟେ ପୁରା ବିଲ୍ଡର ଭଳିଆ ହେଇଥାନ୍ତି, ତାହେଲେ ବୋଧେ ମୋର ସେ ଇକ୍ୱେସନଟା ଲୋକଙ୍କୁ ଦେଖାଯାଇନଥାନ୍ତା।
ଦେଖାଯାଏ ନଥା।
ମୁଁ ନିଜକୁ ଏକଦମ ଜେନେରାଲ ଗୋଟେ, because ମୋ ପାଖରେ ପଇସା ଅଛି, ମୁଁ ଗୋଟେ ମିନିଷ୍ଟରର ଭାଇ, I can hire anyone. ମୁଁ ବହୁତ ବଡ଼ ବଡ଼ ବିଲ୍ଡରମାନଙ୍କୁ ଡାକି ଆଣିକି, ମୁଁ କାହା ଯେଉଁମାନେ ବଡି ବିଲ୍ଡର ସେମାନଙ୍କୁ ଡାକି ଆଣିକି କାହାକୁ ବି ମାରି ଦେଇପାରିବି। ଏଇ ପାୱାରଟା ମୋ ପାଖରେ ଅଛି। ସୋ ମୁଁ ତାକୁ ମେଣ୍ଟାଲି ଯେତେବେଳେ ମୁଁ ଭାବି ଦେଇଛି, ତ ସେ ଜିନିଷ ଗୁଡ଼ାକ ସ୍କ୍ରିନ୍ରେ ମୋର ମୁଁ ଦେଖିପାରୁଛି ଯେ ମୋତେ କିଛି ଫରକ ପଡ଼ୁନି। ସମସ୍ତେ ପୁରା ବଡି ଫଡି ଖୋଲୁଛନ୍ତି, ମୁଁ ଚୁପଚାପ ସେଠି ସେମାନଙ୍କ ସାମ୍ନାରେ ଦୁବଲା ପତଲା, not ଦୁବଲା ପତଲା, because ମୋ ପାଖରେ ପାୱାର ଅଛି, ମୁଁ ପାୱାର କିଣିକି ରଖିଛି ମୋ ପାଖରେ।
ହଁ, ନିଜେ ହସୁଛନ୍ତି, ରାଇଟ୍।
ସୋ ସେ ଜିନିଷଟା ମୁଁ ମେଣ୍ଟାଲି ଭାବି ଦେଇଥିଲି।
ଭାଇ ମରିଗଲା, ମନ ହେଇଗଲି ବା। ଟ୍ରେନ ଟ୍ରାକ୍ ଉପରେ ବସିବିନି ତ କଣ ସିଂହାସନ ଉପରେ ବସିବି? ଭାଇ, ମୋ ଭାଇ।
ଶାନ୍ତିରେ ରଖିବି ବୋଲି ଆଜି ମୋର ଏଇ ଅବସ୍ଥା।
So we come to ଆପଣଙ୍କ ବଡ଼ ଭାଇର କ୍ୟାରେକ୍ଟର ଯିଏ ପ୍ଲେ କରିଛନ୍ତି, ସିନିୟର ଆକ୍ଟର ମିହିର ଦାସ, ସେ ଲ ମିନିଷ୍ଟର ହେଇଛନ୍ତି ଫିଲ୍ମରେ।
ମିହିର ଭାଇ, ମିହିର ଭାଇ, ୟେସ୍। ଆକ୍ଚୁଆଲି ମିହିର ଭାଇ, everybody know is a seasoned actor, ସେ ଏତେ ଏକ୍ସପିରିଏନ୍ସ ଅଛି, ସବୁ ଅଛି, ବଟ୍ ମିହିର ଭାଇ ପ୍ରତ୍ୟେକ ସିନେମାରେ ନିଜକୁ ଯେଉଁ ଗ୍ରୋ କରୁଛନ୍ତି ନା, this is amazing. ମାନେ ମୁଁ ତାଙ୍କୁ ଯେତେବେଳେ ବି ଦେଖେ, ଲାଗେ କି ସେ ଏଇଥିରେ ଆଉ ଗୋଟେ କ'ଣ ଗୋଟେ କରିବେ, ଆଉ ସେଇଟା ତାଙ୍କର ଥାଏ, ସେ ଯେଉଁ ହଙ୍ଗରିଟା ତାଙ୍କର ସବୁବେଳେ ଥାଏ। ସେ ସବୁବେଳେ ଆମମାନଙ୍କ ପାଇଁ ଇନ୍ସପିରେସନ୍ ଆକ୍ଚୁଆଲି।
ସେ ଆପଣଙ୍କୁ ଗୋଟେ ବହୁତ ବଢିଆ କମ୍ପ୍ଲିମେଣ୍ଟ ବି ଦେଇଛନ୍ତି ପରଫର୍ମାନ୍ସକୁ ନେଇକି।
ୟେସ୍, ହଁ, ୟା, ଆମେ ଯେତେବେଳେ ଡବିଂ କରୁଥିଲୁ, ଡବିଂ କଲାବେଳକୁ ମୋ ଡବିଂ ସମୟରେ ଆସିଥିଲେ ମିହିର ଭାଇ। ତ ମୋତେ କହିଲେ ଯେ ମୁଁ ସେ ସୁଟ୍, ମାନେ ମୋର ସିନ୍ ଅଛି, ମୋତେ ହିରୋ ବାନ୍ଧିକି ରଖିଦେଇଛି ଯେଉଁ ସିନ୍ଟା, ସେଥିରେ ମୁଁ ଯେଉଁ ଚିଲ୍ଲଉଛି ସେଇଟା ମୋତେ କହିଲେ ଯେ ଆତ୍ମାରୁ ବାହାରୁଛି। ତ ମୁଁ ସେତେବେଳେ ଜାଣି ପକେଇଲି ଯେ ବୋଧେ ମୋର କ୍ୟାରେକ୍ଟରଟା ସହି ଦିଶା ମେ, because ମିହିର ଦାସ ଭଳିଆ ଲୋକ ଯଦି କହିଲେ ଯେ ଆତ୍ମାରୁ ଚିଲ୍ଲେଇଛି, ଇଏ କରିଛି, ଏଇଟା ଆତ୍ମାରୁ ବାହାରୁଛି ଆୱାଜଟା, ମାନେ ବହୁତ ବଡ଼ କଥା।
ପୁରା ନା?
Because acting ଭଲ ସେତେବେଳେ ହୁଏ ଯେତେବେଳେ ସ୍ପିରିଚୁଆଲି ସେଟା କନେକ୍ଟ ହେଇଯାଏ ସମସ୍ତଙ୍କ ସହିତ।
ରାଇଟ୍।
ହଁ, ତ ଆକ୍ଚୁଆଲି ମୁଁ ସେ ଜିନିଷଟା ସେମିତି ଭାବୁଥିଲି, ମାନେ ମୁଁ ଫିଲ୍ କରୁଥିଲି ଯେ ମୁଁ ସେଇଆ। ତ ମୁଁ ଯେତେବେଳେ ଚିଲ୍ଲଉଥିଲି, କରୁନଥିଲି, ସେ ଗଲା ଭିତରୁ ସେ ଯେଉଁ ବାହାରୁଥିଲା ଯେଉଁ ମୋର ଆୱାଜଟା, ସେଟା ସେ ଜିନିଷଟା ସେ ଫିଲ୍ କଲେ। ମୁଁ କହିଲି ଯଦି ମିହିର ଭାଇ ଯଦି ଫିଲ୍ କଲେ, ତ ଏଭ୍ରିବଡି can, ମାନେ ସମସ୍ତେ ଫିଲ୍ କରିପାରିବେ।
ମୋର ମନେ ଅଛି ଏପ୍ରିଲ ମାସରୁ ଅଲମୋଷ୍ଟ ସୁଟିଂ ଆରମ୍ଭ ହେଲା, ମେ ମାସର ଦୁହୁ ଦୁହୁ ଖରାରେ ଆଉଟଡୋର ସୁଟ୍।
ସଲିଡ୍ ସଲିଡ୍।
ହଁ, ପୁଣି ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ସ୍କୁଲସକୁ ହଲିଡେଜ ଦିଆଯାଉ, ବାହାରକୁ ଯାଇକି କାମ କରିପାରିବେନି, ଓଦା ଗାମୁଛା ରଖ, ଥଣ୍ଡା ପାଣି ବୋତଲ ରଖ, ପଇଡ଼ ପିଅ, ଛତା ୟୁଜ କର, ଖରାରେ ବାହାରକୁ ବାହାର ନାହିଁ, ସନଷ୍ଟ୍ରୋକ୍ ହେଇଯିବ।
ସେତେବେଳେ ଆମର ଫୁଲ୍ ଅଫିସ୍ ଆୱାର।
ସେଇ ସମୟରେ ଆପଣ ସନଷ୍ଟ୍ରୋକକୁ ବି ଚ୍ୟାଲେଞ୍ଜ ଦେଲେ।
ବିଲକୁଲ, ସନଷ୍ଟ୍ରୋକ୍ ମାନେ ଯେଉଁ କ୍ଲାଇମ୍ୟାକ୍ସ ସୁଟିଂ ସମୟରେ ତ ମାନେ ଦେଖିଲା ବେଳେ ବିଶ୍ୱାସ ହଉନି ଯେ ଆମେ କେମିତି କରିଛୁ। ମୁଁ ଅନୁଭବ, ମୁଁ ଆମେ ସବୁ ଯେତେବେଳେ ଫିଲ୍ମ ଦେଖିକି ମାନେ ବିଲିଭ୍ ହଉନି କି ଆମେ ଏତେ ଖରାରେ କେମିତି ହେଇପାରିଲା, ଏତେ ମାନେ କ୍ଲାଇମ୍ୟାକ୍ସ 15 ମିନିଟ୍ସର ଗୋଟେ ଏତେ ବଡ଼ କ୍ଲାଇମ୍ୟାକ୍ସ କେମିତି ଏତେ ଖରାରେ ହେଇପାରିଲା, ବିଶ୍ୱାସ ହଉନି, ଦେଖିଲେ ବିଶ୍ୱାସ ହଉନି। ବାସ୍ ସେଟା ଗୋଟେ ହେଇଯାଏ।
ଦେଖିଲେ, ମୁଁ କହୁଥିଲି ନା ବ୍ରେକ୍ ପୂର୍ବରୁ ମନୋଜ ଭାଇ ବହୁତ ଗନ୍ଦା ଗନ୍ଦା କାମ କରିଛନ୍ତି ଫିଲ୍ମରେ, ସେଟା ମୁଁ କହିବି। ଓକେ, ଫାର୍ଷ୍ଟ ହେଉଛି ମର୍ଡର କରିଛନ୍ତି, ଜବରଦସ୍ତି ଲ କଲେଜରେ ପଶିକି କାହାକୁ ପିଟିଛନ୍ତି, କାହାକୁ ମାରିଛନ୍ତି, ମଲେଷ୍ଟେସନ କରିଛନ୍ତି, and the worst one.
ଆଉ କ'ଣ Most one କ'ଣ? ମାନେ ତମେ ବି ବାନ୍ତି କରିଛ ତ?
Okay, ମୁଁ କହୁଛି, ହଁ,
ବାନ୍ତି କରିଛ ତ ତମେ?
ମୁଁ କହିଦିଏ, let me tell you, expression ଦେଖି ସବୁ ବୁଝିସାରିବେଣି।
ଆଚ୍ଛା।
ଗୋଟେ ସିନ୍ ଅଛି, ମୁହଁ ବନ୍ଧା ହେଇଛି, ଶୋଷ ଲାଗିଛି, ପାଣି ଉପରୁ ପଡୁଛି, ଆପଣ ପିଉଛନ୍ତି, ତାପରେ କୋଉଠୁ ପାଣି ପିଉଛନ୍ତି?
ତାପରେ
ଗଡ୍, କହିଦିଅନ୍ତୁ।
ଯେତେବେଳେ ପ୍ଲାନ୍ ହେଲା କି ଟଏଲେଟ୍ ପାଣି ପିଇବାର ଅଛି,
God,
so it was very interesting.
it was interesting.
Yes, because ସେଟା ଏତେ ଖରାପ, ମାନେ ସେଟା ଲାଗୁଛି ଏକଦମ ରିଏଲ୍ ନା। ମାନେ ସବୁଠୁ ବେଷ୍ଟ ପାର୍ଟ ହେଲା ମାନେ ଏତେ ରିଏଲ୍ ଲାଗୁଛି ଦେଖିଲା ବେଳକୁ। ମାନେ ଆର୍ଟ ଡାଇରେକ୍ସନ ଡିପାର୍ଟମେଣ୍ଟର ଭଲ କାମ ସେଟା ଗୋଟେ ଯେ ସେ ତାକୁ ଏତେ ଗନ୍ଧିଆ କରିଦେଇଛନ୍ତି ଆଉ ବଟ୍ it was ମାନେ ସେତିକି, it was mineral water, all no problem.
Mineral water. ଆଚ୍ଛା, ମୁଁ ଟିକେ ଭଲରେ କହିଦେ, କମୋଡରୁ ମୁହଁ ପୁରେଇକି ପାଣି ପିଇଛନ୍ତି। ଗଡ୍,
ମତେ ବହୁତ ଜଣ କହିଲେଣି ଯେ ଆମେ ବାନ୍ତି କରି ପକେଇଲୁ ବୋଲି, ମାନେ ସ୍ପେଶାଲି ଝିଅମାନେ।
ସ୍ପେଶାଲି ଝିଅମାନେ, ପୁଅମାନେ କଣ କରୁଥିଲେ ସେଠି?
ଝିଅମାନେ, ପୁଅମାନେ ବାନ୍ତି କରନ୍ତିନି, ଜେନେରାଲି କରନ୍ତି
କରନ୍ତିନି? ଆଚ୍ଛା, ଗଡ୍, ଆପଣଙ୍କୁ ଯେତେବେଳେ ଏଇ କନସେପ୍ଟଟା ଶୁଣିଲେ ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ ମୋ ଭଳିଆ ରିଆକ୍ସନ୍ସ ହେଇଥିଲା ନା କେମିତି ରିଆକ୍ସନ୍ସ ହେଇଥିଲା?
ନାଇଁ। ମତେ ଲାଗିଲା ବହୁତ ନ୍ୟାଚୁରାଲ ଲାଗିଲା ଆକ୍ଚୁଆଲି, because ପାଣି ଜଣକୁ ନାହିଁ, 2-3 ଦିନ ହେଇଗଲାଣି, ତ ପିଇବ ନା। ସେ ସମୟରେ କମୋଡରେ ନା କୋଉଠି ନା କୋଉଠି ଡ୍ରେନ୍ର କ'ଣ ଦେଖାଯିବ, ସେତେବେଳେ ପାଣି ଦରକାର ତାକୁ। ସୋ ଖାଇବାକୁ ନାହିଁ, 20 ଦିନ ହେଇଗଲା, 25 ଦିନ ହେଇଗଲା, ସେତେବେଳେ କାହାକୁ ବି ଜଣେ ଖାଇଦେବ, you know that type of feelings. ମୋତେ ଲାଗୁଛି ଆଉ ଯଦି 15-20 ଦିନ ସେଠି ରହିଥାନ୍ତା, ଯାହାକୁ ମାରିଲା ତାକୁ ଖାଇ ଦେଇଥାନ୍ତା ସେ।
ୟେସ୍, ସିନେମାରେ ଆହୁରି କେତେ କେତେ ଷ୍ଟେପ୍ସ, ମାନେ କଥାଟା କଣ ହଉଛି, ସିନେମା ଦେଖିଲା ବେଳକୁ ଲାଗୁଛି ଆଉ ଗୋଟେ ଷ୍ଟେପ୍ରେ କଣ ହବ, ନେକ୍ସଟ ଷ୍ଟେପ୍ରେ କଣ ଅଛି, ନେକ୍ସଟ ଷ୍ଟେପ୍ରେ କଣ ଅଛି, ଗୋଟେ ୟେସ୍, ସସ୍ପେନ୍ସଟା ଗୋଟେ ଗ୍ରୋ କରୁଛି ଫିଲ୍ମରେ till the end.
ୟେସ୍, ସସ୍ପେନ୍ସ ବହୁତ ଅଛି, ଗ୍ରୋ କରୁଛି Till the end.
Heroine ବଞ୍ଚିଛି କି ନାହିଁ
ସେଟା ବି ଗୋଟେ ଆକ୍ଚୁଆଲି, ହଁ, ଅନପ୍ରେଡିକ୍ଟେବଲ୍ ଆକ୍ଚୁଆଲି। ଫିଲ୍ମରେ କ'ଣ ହେଉଛି, ମାନେ you must ସେ ଯେଉଁ ମିହିର ଭାଇକୁ ଯେଉଁ ମର୍ଡର ସିନ୍ଟା, ସେଟା ଜଣା ପଡ଼ୁନି,
ସମସ୍ତେ ଭାବୁଥିଲେ ମିହିର ଦାସ ମାରିଦେବେ ବୋଲି।
ହଁ, ଟପ୍ ସେ ଦେଖିଲା ବେଳକୁ ସେ ଖତମ। ସୋ ଏଇଭଳିଆ ଗୋଟେ ପରେ ଗୋଟେ, ଗୋଟେ ପରେ ଯାଇକି ସେଟ୍ କି ଏଲିନାର, ମାନେ ଏଲିନା ବଞ୍ଚିଛି ନା ନାହିଁ, ଏଇ ଯୋଉ ଜିନିଷ ଗୁଡ଼ାକ ମୁଁ ଯୋଉ ହିସାବରେ କହୁଛି ମୁଁ ମାରିଦେଲି ତାକୁ ବୋଲି, you know.
ଆପଣଙ୍କ ମନେ ଅଛି ଲାଷ୍ଟ ସେ ଯୋଉ ଡାଇଲଗଟା କ୍ଲାଇମାକ୍ସରେ କହିଛନ୍ତି ଯେ ମୋ ଭାଇକୁ କହିଥିଲୁ ଯେ ମତେ କୋଉଠି ଲୁଚେଇଥିଲୁ, ଏଟସେଟ୍ରା ଏଟସେଟ୍ରା?
କୋଉଟା କି? ମୁଁ କହିବିନି।
ମୁଁ କହିବିନି।
It was very interesting. ମୋତେ ବହୁତ ଜଣ ମାନେ ଆକ୍ଚୁଆଲି ମେସେଜ କରୁଛନ୍ତି, ଫୋନ୍ କରୁଛନ୍ତି ଯେ ଫିଲ୍ମ ଦେଖିକି ଆସିଲା ପରେ ଘରକୁ ସମସ୍ତେ ମାନେ ହସୁଛନ୍ତି କାହିଁକି ମୁଁ ଜାଣିପାରୁନି। ମାନେ ମୁଁ ଏତେ ନୃଶଂସ ହେଇଛି ଏ ଫିଲ୍ମରେ, ଏତେ ମାନେ ଭାଇଲେଣ୍ଟ ହେଲା ପରେ ବି।
ଆପଣ ଟିକେ ସେଟା କହିପାରିବେ?
ନା, ୟା, ମୋର ମନେ ଅଛି ଯେ ସେ ଯେତେବେଳେ ଆସିକି ମୋତେ କହୁଛି ଯେ ତାହେଲେ କୋଉଠି ଅଛି, ମାନେ ତା ନାଁ କ'ଣ, ଅନୁ, ଅନୁ କୋଉଠି, କହୁଛି ମୁଁ କହିବିନି।
You remember the dialogue? ହଁ, ଅନୁ।
ସେ ଯେଉଁ ଜିନିଷଟା ଇଟ୍ ୱାଜ୍ ଆକ୍ଚୁଆଲି ସେ ଯେଉଁ ପ୍ରୋସେସଟା ଥିଲା, ସେ ଯେଉଁ କ୍ୟାରେକ୍ଟର ଭିତରେ ରହିକି ଯେଉଁ ଜିନିଷଟା ହୁଏ, ତ ଏମିତି ମୁଁ ଏବେ ନର୍ମାଲି କହିଲା ବେଳକୁ ସେଇଟା ହେବନି, ବଟ୍ ବହୁତ ଇଣ୍ଟରେଷ୍ଟିଂ ଲେଖା ହେଇଥିଲା ସେଇ ଜିନିଷଟା କି ମୁଁ କହିବିନି।
I understand. ରାଇଟ୍. ଆଚ୍ଛା, ଆପଣ ହିନ୍ଦୀ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ବଲିଉଡରେ କ୍ୟାମିଓଜ ମଧ୍ୟ କରିଛନ୍ତି, along with Hindi serial କରିଛନ୍ତି, ଆପଣ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିସାରିଲେଣି, ଓଡ଼ିଆରେ ଅନେକ ସିନେମା କରିସାରିଲେଣି, but what do you think ଅଭୟର ଏଇ ଚରିତ୍ରଟି?
ସାଉଥରେ ଅଭୟ ଆକ୍ଚୁଆଲି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଚରିତ୍ର, ଅଭୟର ଯେଉଁ କ୍ୟାରେକ୍ଟରଟା, because ମୁଁ ଯେମିତି କହିଲି କି ମୁଁ ଯେତେବେଳେ ବେହେନେ କରୁଥିଲି, ବେହେନେ ଆଜି ଯାଏ ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ହେଇକି ଅଛି, ଶ୍ୟାମଳ ଦାସ କ୍ୟାରେକ୍ଟରଟା। ସେଇଭଳିଆ ଏଇ ଚରିତ୍ରଟା ଗୋଟେ ବହୁତ ଖାସ୍ ମୋ ପାଇଁ, because ମୋତେ ଛାଡ଼ୁନଥିଲା ଚରିତ୍ରଟା। କ'ଣ ହୁଏ କି ମୁଁ ଗୋଟେ କ୍ୟାରେକ୍ଟର କରିକି ଆସିଲି, ଆସିଲା ବେଳକୁ ମୋ ସାଙ୍ଗରେ ନଥାଏ। ମୁଁ ଗାଡ଼ିରେ ବସିଲି, ଡ୍ରାଇଭ୍ କଲି କି ଗାଡ଼ିରେ ପଛରେ ବସିଛି, ମୋ ସହିତ ଚରିତ୍ର ଆସେନି ଘରକୁ, ଜେନେରାଲି ବହୁତ କମ୍ ଆସେ। କିନ୍ତୁ ଏଇ ଫିଲ୍ମରେ ଡେନି କ୍ୟାରେକ୍ଟରଟା ମୋ ସହିତ ଘରକୁ ଆସୁଥିଲା, ମୋ ସହିତ ଖାନା ଖାଉଥିଲା। ମାନେ ମୁଁ ଦେଖୁଥିଲି ଲିଟରାଲି, ମୁଁ ଏଇଟା କହୁଛି ନା, I can feel ଇଟ୍ କି ମୁଁ ଶୋଉଥିଲି, ମୋ ପାଖରେ ଶୋଉଥିଲା ଡେନି। ହଁ, it happened with me. So ଏମିତି କମ୍ ଆସେ, and that's the reason is very special to me, this Danny.
Danny, Danny, Danny ପୁରା ଡନ୍ ହେଇଯାଇଛନ୍ତି ଫିଲ୍ମରେ।
Danny. Danny ପୁରା ଡନ୍ ହେଇଯାଇଛି।
କିନ୍ତୁ ମନୋଜ ଭାଇ,
ମନେ ଅଛି ଗୋଟେ ଯୋଉ ଥିଲା ବାନ୍ଧିକି ମାରିଲା ପରେ ଯୋଉ କାଳିଆ ଯୋଉ କ୍ୟାରେକ୍ଟର କରିছে, ସେ ଯୋଉ ତାକୁ ମାରିଲା ପରେ ମୁଁ ଚିଲ୍ଲଉନି ଡାନି ଡାନି, ମାନେ ସେ ଯୋଉ ଜିତିଗଲି ଟାଇପ୍ର ଯୋଉ ସେ ଯୋଉ ଲାଫ୍ଟର, ସେଟା ସେଇ ସମୟରେ ସେ ଜିନିଷ ଗୁଡ଼ାକ ଇମ୍ପ୍ରୋଭାଇଜେସନ୍ ଥିଲା ଆକ୍ଚୁଆଲି।
ହଁ, yes,
ସେ ଯୋଉ ମୁଁ ହସିକି ମୁଁ କହୁଛି ଡାନି, ତ ମୋ ନାଁଟା କୋଉଠି ଫିଲ୍ମରେ କୁହା ହେଇନି, ତ ଆମେ ସେଇଠୁ ଭାବିଲୁ ଯେ ଏଇ ଜାଗାରେ ଡାନି କହିଦେଲେ ଗୋଟେ ମୋ ନାଁଟା ତ ଆସିଯିବ, ଏଷ୍ଟାବ୍ଲିଶ ହେଇଯିବ।
true, remarkable improvisation ତାହେଲେ କୁହାଯିବ।
ବଢ଼ିଆ ଥିଲା।
ଆଚ୍ଛା, ସିନେମାରେ ଅନେକ ଚରିତ୍ର ଅଛି, ଭୁଲି ଯାଆନ୍ତୁ ଡାନି ଚରିତ୍ର ବିଷୟରେ। ଯଦି ଆପଣଙ୍କୁ କୁହାଯାଏ ଡାନି ଚରିତ୍ରକୁ ଛାଡ଼ି ଦେଇକି ସିନେମା ଭିତରେ ଯେତେ ବି ଚରିତ୍ର ଅଛି ତା ଭିତରୁ ଆଉ କୋଉ ଚରିତ୍ରକୁ ଆପଣ ପିକ୍ କରିଥାନ୍ତେ ପ୍ଲେ କରିବା ପାଇଁ, କି ଇଚ୍ଛା ଅଛି ଯେ ସେଇ ଚରିତ୍ରଟା ହେଇଥିଲେ ମୁଁ ଠିକ ହେଇଥାନ୍ତା?
ନାଇଁ, this is the best character actually, best character actually.
Best character ନା? Yes,
ମାନେ ଫିଲ୍ମରେ ଆଜ୍ ଆନ୍ କ୍ୟାରେକ୍ଟର ଯଦି କୁହାଯିବ ତାହେଲେ this is the best character in that film. ତ ମୋତେ ଯଦି ପଚରା ଯାଇଥାନ୍ତା ଯେ କୋଉ କ୍ୟାରେକ୍ଟର, ମୁଁ କହିଲି ଏଇଟା କରିଦେବି।
ତ ଏଇଟାକୁ ହିଁ ପିକ୍ କରିଥାନ୍ତେ।
Yes, 100%.
ଏଲିନାଙ୍କର ଗୋଟେ ଗୀତ ଅଛି ଯୋଉଥିରେ ସେ ମାଛ ଧରିକି ବୁଲୁଛନ୍ତି, ଧେତକି Confusion okay tension.
Very interesting. ହଁ,
ସେ ଗୀତ ଗୋଟେ ଅଲଗା ଟାଇପର କୋରିଓଗ୍ରାଫି ହେଇଛି,
ମାନେ ସେଥିରେ ଯୋଉ କମିକ୍ ଏଲିମେଣ୍ଟସ୍ ବାହାରିଛି, କନଫ୍ୟୁଜନ ବାଲା ଯୋଉ କ୍ୟାରେକ୍ଟରଟା, ଭକୁଆ କ୍ୟାରେକ୍ଟରଟା, ପରଫେକ୍ଟଲି ମୋତେ ବହୁତ ବଢ଼ିଆ ଲାଗେ ସେ ଗୀତଟା ଆକ୍ଚୁଆଲି।
ତୁ ବାଟ ନା ଘାଟ, ତୁ ଦୂର ନା ପାଖ, ତୁ ହସ ନା ଲୁହ, ତୁ କୁହୁ ନା କହ, ନା ତୁ ଦୁଶ୍ମନ ନା ଭଗବାନ। ଧେତକି କନଫ୍ୟୁଜନ, ଓହ କି ଟେନସନ, ଧେତକି କନଫ୍ୟୁଜନ, ଓହ କି ଟେନସନ।
ମ୍ୟୁଜିକ୍ ମଧ୍ୟ ହାଇଲି ଆପ୍ରିସିଏଟେଡ୍ ହେଇଛି, ଆମ ଅଡିଏନ୍ସଙ୍କର ଭ୍ୟୁଅରସିପ୍ ବଢୁଛି, ସୋସିଆଲ ନେଟୱାର୍କିଂରେ, ରେଡିଓଜରେ ମଧ୍ୟ ବହୁତ ଶୁଣୁଛନ୍ତି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି ମ୍ୟୁଜିକକୁ। କ୍ରେଡିଟ୍ସ ନିଶ୍ଚୟ ଦେବା ଦରକାର ମ୍ୟୁଜିକ୍ ଡିରେକ୍ଟର,
ୟା, ସିନେମା ଯେତେବେଳେ ଲୋକ ଦେଖିବାକୁ ଆସନ୍ତି ତା ଆଗରୁ ଗୀତ ଶୁଣନ୍ତି, ଦେଖନ୍ତି।
ରାଇଟ୍?
ତ all credit goes to Premananda ବାବୁ କି ଏତେ ସୁନ୍ଦର ମ୍ୟୁଜିକ୍ ସେ, ମାନେ ଫିଲ୍ମର ଷ୍ଟୋରି ଆଉ ଗୀତ ଦି ଜଣ ଦି ଜଣଙ୍କୁ ମସ୍ତ ମର୍ଜ କରିକି ଚାଲିଛି ସିନେମାରେ, କମ୍ପ୍ଲିମେଣ୍ଟ କରୁଛନ୍ତି।
କମ୍ପ୍ଲିମେଣ୍ଟ ମଧ୍ୟ କରୁଛନ୍ତି ଆଣ୍ଡ କମ୍ପ୍ଲିମେଣ୍ଟସ୍ ପୁରା ଅଭୟ ଫିଲ୍ମକୁ, ୟୁନିଟକୁ, ଟିମ୍ ପ୍ରତି ରହିଛି।
ଦେ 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 ୟା, ୟେସ୍।
ଆପଣ ଯେମିତି କହିଲେ ଯେ ଏଲିନାଙ୍କୁ ଆପଣ ଚୁଜ୍ କରିଥିଲେ ଆପଣ ୱାନ୍ ଅଫ୍ the ଜଜେସ୍ ଥିଲେ କିଏ ହବ ମୋ ହିରୋଇନରେ, ତାଙ୍କୁ ହିରୋଇନ ଭାବେ ଚୁଜ୍ କରିଥିଲେ।
କିଏ ହବ? ୟେସ୍, କିଏ ହବ ହିରୋଇନ?
ତାହେଲେ ଆମେ କ'ଣ ଏଇଟା ଜାଣିପାରିବୁ ଯେ ଭିଲେନ ମାନେ ବେଶୀ ଭଲ ହିରୋଇନ୍ସ ମାନଙ୍କୁ ଚୁଜ୍ କରିପାରନ୍ତି?
ହଁ, ଏଇଥିପାଇଁ because villain ମାନେ ହିରୋଇନ ମାନଙ୍କୁ ବେଶୀ ଟର୍ଚର କରିବେ।
ଟର୍ଚର କରନ୍ତି ତ?
ଟର୍ଚର କରନ୍ତି। ଏଇ ସିନେମାରେ ତ ତମେ ଦେଖିଛ ଯେ କେତେ ବାଡ଼େଇଛି ମୁଁ।
ଓକେ,
ତ ମୁଁ ଯଦି ଜଣକୁ ବାଡ଼େଇଲି, ସେ ଠିକରେ ମାଡ଼ଟା ନ ଖାଇଲେ କେମିତି ହବ?
ହଁ,
ରୋମାନ୍ସ ତ କେହି ବି କରିଦେବେ, କିନ୍ତୁ ଟର୍ଚର ଯେ ବେଶୀ ହେଇପାରିବ।
ଆଚ୍ଛା, ବାह ବାହ ବାହ ଗୁରୁଜୀ ବାହ।
ତ ସେଇଥିପାଇଁ ଭିଲେନ ମାନେ ବେଶୀ ଭଲ ଭାବରେ ହିରୋଇନ ଚୁଜ୍ କରିପାରିବେ।
ଓକେ ଓକେ, ତାହେଲେ ଦେଖାଯାଉ ଆଗକୁ ଏ ଭିଲେନ କାହାକୁ କାହାକୁ ଚୁଜ୍ କରୁଛନ୍ତି।
ଆଉ ହବନି, ହେଇଗଲା, ହିରୋଇନ ଚୁଜ୍ ହେଇଗଲେ।
ଆଉ हो गया। ଅଲରାଇଟ୍, ଏବେ ସିନେମାର ଆକ୍ଟର୍ସ, କିଛି ଆକ୍ଟର୍ସ ଆଉ ଟେକ୍ନିସିଆନ୍ସ ହୁଅନ୍ତୁ ବା ସିଙ୍ଗର୍ସ ହୁଅନ୍ତୁ, ସେମାନଙ୍କ ନାଁ ମୁଁ ନେବି, ସେମାନଙ୍କ ବିଷୟରେ ଗୋଟିଏ ଗୋଟିଏ ଶବ୍ଦ କହିବେ ଏଇ ଫିଲ୍ମକୁ ନଜରରେ ରଖିକି।
ଆଚ୍ଛା, ଏ ଫିଲ୍ମକୁ ନେଇକି। Okay, perfect common man, totally ବେୱକୁଫ, ଯୋଉ କହନ୍ତିନି ଭକୁଆ ପୁରା, ମାନେ କି କ୍ୟାରେକ୍ଟର ତାର ଏ ସିନେମାରେ, literally pillar of the film, because ତାଙ୍କ ଚରିତ୍ରଟା ସେତିକି ଷ୍ଟ୍ରଙ୍ଗ ହେବା ଦରକାର ଥିଲା ଆଉ ସେ ପରଫେକ୍ଟଲି ସେ ଗୋଟେ ପିଲର ହିସାବରେ ଅଛନ୍ତି।
Anubhav, Elina, Mihir Das କରିଛନ୍ତି।
ହଁ,
ଓକେ, ଅଶ୍ରୁମୋଚନ ମହାନ୍ତି,
ଅଶ୍ରୁ ଭାଇଙ୍କର ଗୋଟେ ମାନେ ବହୁତ ଦିନ ପରେ ମୁଁ ଗୋଟେ ତାଙ୍କର ଗୋଟେ ଏଇଭଳିଆ ଗୋଟେ ଚରିତ୍ର ଏଇ ସିନେମାରେ ଦେଖିଲି କି ତାଙ୍କ ସିନ୍ ଆସିଲେ ଲୋକ କ୍ଲାପ୍ କରୁଛନ୍ତି, because cream ଜିନିଷ ଗୁଡ଼ାକ ତାଙ୍କ ପାଖରେ ଅଛି।
Yes, true. Premanand,
ଆଜିକାଲି ତାଙ୍କୁ ତ କ'ଣ ମ୍ୟୁଜିକ୍ ସାଇଣ୍ଟିଷ୍ଟ କହୁଛନ୍ତି।
yes, okay. Human Sagar,
I love him ୟାର, କ'ଣ ସେ ଗୀତ ଗାଉଛି, I mean କମାଲ। ମାନେ ତା ଭଗବାନ ତାକୁ ସେ ଯେଉଁ କହନ୍ତିନି ସରସ୍ୱତୀ ମସ୍ତ ବସିଛନ୍ତି, I wish କି ସେ ଏଇଭଳିଆ ଆସନ୍ତା 20 ବର୍ଷ, 25 ବର୍ଷ, 30 ବର୍ଷ ଏମିତି ଏଇ ଏଜ୍ରେ ଗାଉଥାଉ ସେ।
Ananya,
ଯୋଉ ଇଏ ଗୀତଟା କି ମସ୍ତ ଗାଇଛି, ସେ ଯୋଉ ନଟ୍, ହଁ ହଁ, କନଫ୍ୟୁଜନ, ଓକେ ଚେଞ୍ଜ, ବହୁତ ବଢ଼ିଆ ଗାଇଛି, ମାନେ amazing, amazing singer.
ଓ ଓକି କନଫ୍ୟୁଜନ, ଧତକି କନଫ୍ୟୁଜନ, ଓକି ଟେନସନ। Dipti Rekha,
ତାକୁ ତ ସେ ମୁଁ ଯେତେବେଳେ ଶୁଣିଥିଲି ଫାର୍ଷ୍ଟ ଟାଇମ୍ ତାଙ୍କର ସେ ହିଟ୍ ଗୀତ ସେ ଠିଆ ପାଲା, ବଟ୍ ଏଥିରେ ସେ ଗାଇଛି ବହୁତ ଅଲଗା।
Thiyapala,
So she has a very good variation actually.
Director Murali Krishna,
ମାନେ he can do anything. ମାନେ ଗୋଟେ ଫିଲ୍ମର କୋଉ ବି କାମ ତାଙ୍କୁ ଦେଲେ ସେ କରିଦେବେ, ମୋତେ ଏମିତି ଲାଗିଲା। ମାନେ ଆକ୍ଟିଂ ବି ଦେଇଦେଲେ ବଢ଼ିଆ କରିଦେବ।
fight master Rajesh,
Rajesh hats off. ମାନେ ଏତେ ଲିମିଟେଡ୍ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଏତେ ଭଲ ଫାଇଟ୍ କରିବା ଟୁ ଡିଫିକଲ୍ଟ, ବଟ୍ ସିଏ କରିକି ଦେଖେଇ ଦେଇଛନ୍ତି।
Tarang Cine Productions.
Without Tarang Cine Productions Abhay ତ ଇମ୍ପସିବଲ୍, ଆଉ କେଉଁ ପ୍ରଡ୍ୟୁସର କରିପାରିବେନି, that for sure.
That's great. ଖାଲି ଏତିକି କୁହନ୍ତୁ, ଏଣ୍ଟାୟାର ସିନେମା ଭିତରେ ସବୁଠୁ ଡିଫିକଲ୍ଟ ଲେଭେଲ କ'ଣ ଥିଲା?
ସବୁଠୁ ଡିଫିକଲ୍ଟ ଲେଭେଲ୍ ଆକ୍ଚୁଆଲି ମୋ ପାଇଁ ସେ ଯେଉଁ ଫାଇଟ୍ ସିକ୍ୱେନ୍ସ ବେଳକୁ ଉପରୁ ତଳକୁ ଜମ୍ପ କରିବା।
ହାଡ଼ ଭାଙ୍ଗିଛି?
ନାଇଁ, ହାଡ଼ ଭାଙ୍ଗିନି, ବଟ୍ ମୋତେ କ'ଣ ବହୁତ ଡର ଲାଗେ ଏସବୁ ଜିନିଷ। ମୁଁ ଯେତେ ମାନେ ଖତରନାକ କ୍ୟାରେକ୍ଟର କରେ, ମୁଁ ସେତିକି ଖତରନାକ ରିଏଲ୍ ଲାଇଫ୍ରେ ନୁହଁ। ମୁଁ ରିଏଲ୍ରେ ବ୍ଲଡ଼ ଦେଖିଲେ ମୋତେ ଧକ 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 ହବ।
ନୁହନ୍ତି। I know.
ମୁଁ ବହୁତ ଡରୁଆ ପିଲାଟା, ମାନେ ଆଜି ରିଭିଲ୍ କରିଦେଉଛି। ବଟ୍ ସିନେମାରେ ମୋତେ କ୍ୟାରେକ୍ଟର ମିଳେ ଯେମିତିକି ମୋତେ ଲୋକ ସମସ୍ତେ ଡରିବା ଦରକାର। ତ ସେଇଟା ଯେତେବେଳେ ମୋତେ କରିବାକୁ ପଡ଼େ, ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ।
କିନ୍ତୁ ସବୁ ଡିଫିକଲ୍ଟ ଲେଭେଲକୁ ପାର ହେଇକି ଅଭୟ ଆସି ପହଞ୍ଚୁଛି ଦର୍ଶକଙ୍କ ପାଖରେ। ଅଲରେଡି ଏତେ ଦିନ ହେଲାଣି ସିନେମା ହଲରେ ଦର୍ଶକ ଭେଟୁଛନ୍ତି ଅଭୟଙ୍କୁ, ଆପଣଙ୍କୁ, ସବୁ ଚରିତ୍ରକୁ, ଆଉ ଅଭୟ ସମସ୍ତଙ୍କ ମନକୁ ମୋହିତ ନେଇଛି ସତ। ତରଙ୍ଗ ସିନେ ପ୍ରଡକ୍ସନ୍ସ ଆଗକୁ ମଧ୍ୟ ଏମିତି ବହୁତ ଭଲ ଭଲ ପ୍ରୋଜେକ୍ଟ ଆଣୁ, ଆପଣଙ୍କୁ ଏଇଭଳି ଆହୁରି ବେଟର ଚରିତ୍ରରେ ଆମେ ଦେଖିବାକୁ ପାଉ।
Yes,
All good wishes to you and best of luck.
thank you, thank you, thank you so much, thank you.
Thank you so much for coming. Thanks a lot. ଆମେ ପୁଣି କରିବା ଗପସପ ଆମର ଆଗାମୀ ଅଧ୍ୟାୟରେ। Till then, take care and bye.